ଆଜିକାଲି ମହିଳାମାନେ ଆଉ ଘରର ଚାରିକାନ୍ଥ ଭିତରେ ସୀମିତ ନାହାନ୍ତି। ଏବେ ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିକି ଏବେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। କେବଳ ଘର କାମ କିମ୍ବା ଘରର ପରିବାରଙ୍କ ଲୋକଙ୍କ ପାଇଁ କାମ କରିବା ଏସବୁ ନୁହଁ, ଘରୁ ବାହାରି ବିଭିନ୍ନ କ୍ଷେତ୍ରରେ ସେମାନେ ନିଜର ଦକ୍ଷତା ଦେଖାଇଛନ୍ତି। ଆମେ ଏବେ ଅଛୁ ଭୁବନେଶ୍ୱରର ମୋ ବସ୍, ଯୋଉଟାକି କ୍ରୁଟ୍ ପକ୍ଷରୁ କରାଯାଇଛି। ଏଇ ମୋ ବସ୍ରେ ଦେଖିବେ ମହିଳା କଣ୍ଡକ୍ଟର ମାନେ ଅଛନ୍ତି, ଯୋଉମାନେ କି ଏତେ ବର୍ଷ ହେଲା ଏଇଠି କାମ କରନ୍ତି ଜଣେ କଣ୍ଡକ୍ଟର ହିସାବରେ। ଜଣେ ମହିଳା କଣ୍ଡକ୍ଟର ଭାବରେ କୋଭଳି ଭାବରେ ବସ୍ରେ ସେମାନେ କାମ କରନ୍ତି, ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ମ୍ୟାଡାମ, କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ ଜଣେ ମହିଳା କଣ୍ଡକ୍ଟର ଭାବେ କେତେ ବର୍ଷ ହେଲା ଏଠି କାମ କଲେଣି?
3 ବର୍ଷ ହେଲାଣି କାମ କଲିଣି।
ଆପଣ କୋଉଠୁ ଆସିଛନ୍ତି? ଆପଣ?
ମୁଁ ଆସିଛି, ମୋ ଘର ହେଉଛି ଜାଭିଆରରେ ଆଉ ରହୁଛି ସେଠି ଜାଭିଆରେ। ନାଁ ହେଉଛି ଜ୍ୟୋତ୍ସ୍ନା ଦିଣ୍ଡା। ଆଉ ମୋର ଏଠି କାମ କରିବା, କ୍ରୁଟ୍ରେ କାମ କରିବା ହେଲାଣି 3 ବର୍ଷ, 3.5 ବର୍ଷ ପାଖାପାଖି।
ତ ମ୍ୟାଡାମ, ଯଦି ଦେଖିବା ଆମେ ଜଣେ ମହିଳା ଭାବରେ କେତେ ଚ୍ୟାଲେଞ୍ଜ ହୁଏ, କାରଣ ବିଭିନ୍ନ ଷ୍ଟପେଜରେ ବସ୍ ରହୁଥିବ, ବିଭିନ୍ନ ପ୍ରକାର ଲୋକ ବସ୍କୁ ଆସନ୍ତି, ଯୋଉମାନେ ଭଲ ବ୍ୟବହାର କରନ୍ତି, ବେଳେବେଳେ କେହି କେହି ଖରାପ ବ୍ୟବହାର କରନ୍ତି। କେମିତି କ'ଣ ଆପଣ ଫେସ୍ କରନ୍ତି ସେ?
ମ୍ୟାଡ଼ାମ୍, ସେମିତି କହିବାକୁ ଗଲେ ଗାଡ଼ି ଭିତରେ ଆମେ ଯେତେବେଳେ ବି ଡ୍ୟୁଟି ଉପରେ ରହୁଛୁ, ବହୁତ ଲୋକ ଏମିତି ଆସୁଛନ୍ତି ଯେଉଁଟାକି ଆମକୁ ବହୁତ ସାରା ଜିନିଷ ଆମକୁ ଫେସ୍ କରିବାକୁ ପଡ଼ୁଛି। ତାଙ୍କ କଥାକୁ ନେଇକି, ତାଙ୍କ ମାଇଣ୍ଡକୁ ନେଇକି ଆମକୁ ସବୁ ଜିନିଷ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଖରାପ ଲୋକ ବି ଆସୁଛନ୍ତି, ଭଲ ଲୋକ ବି ଆସୁଛନ୍ତି। ଖରାପ ଲୋକ ଆସିଲେ ବି ଆମକୁ ଭଲ ହିସାବରେ ଗଲେ ତାଙ୍କ ସହିତ ବ୍ୟବହାର କରିବାକୁ ପଡ଼ୁଛି, କିମ୍ବା ଭଲ ଲୋକ ଆସିଲେ ବି ଆମକୁ ତାଙ୍କ ସହିତ ସେମିତି ଭଲରେ ବ୍ୟବହାର କରୁଛନ୍ତି। ବହୁତ ଲୋକ ବି ସେମିତି ଆସୁଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ହେଉଛି ଏଇଆ, ଆମର ଚେଞ୍ଜ ନେଇକି କିଛି ଲୋକ ବହୁତ ଜିକିର ଜିକିର ହେବାକୁ ପଡ଼ୁଛି ଲୋକଙ୍କ ସାଙ୍ଗରେ, ଚେଞ୍ଜ ଆଣୁନାହାନ୍ତି। ଆମ କ୍ରୁଟ୍ କମ୍ପାନୀ ଅନୁସାରେ ସେମାନେ କହିଛନ୍ତି ଯେ ଲେଖା ବି ହେଇଛି, ଗାଡ଼ି ଭିତରେ ଲେଖା ବି ହେଇଛି ଯେ ଚେଞ୍ଜ, ପ୍ରପର ଚେଞ୍ଜ ନେଇକି ଆସନ୍ତୁ ବୋଲିକି। ଆମକୁ ଏଇ ଜିନିଷ ଲୋକଙ୍କୁ ବୁଝେଇବା ପାଇଁ ବହୁତ କଷ୍ଟ ହେଇପଡ଼େ। ବହୁତ କଷ୍ଟ ମାନେ କହିବି ପାରିବିନି, ଏକ୍ସପିରିଏନ୍ସ ଦେଇପାରିବିନି କେତେ କଷ୍ଟ ହେଇପାରେ ଆମକୁ। କିନ୍ତୁ ତାପରେ ବି ଆମେ ଲୋକଙ୍କୁ ହ୍ୟାଣ୍ଡେଲ୍ କରୁଛୁ। ଗହଳି ଭିତରେ ରହିକି ବି ଲୋକଙ୍କୁ ଆମେ ବହୁତ ହ୍ୟାଣ୍ଡେଲ୍ କରୁଛୁ ସେଥିରେ ବି।
ଯେତେବେଳେ ଘର ପରିବାର ଲୋକଙ୍କୁ ଆପଣ କହିଥିବେ ପ୍ରଥମେ ମତେ କ୍ରୁଟ୍ର ମୋ ବସ୍ରେ ଚାକିରି କରିବାର ଅଛି, ଘରେ ସେତେବେଳେ କ'ଣ ପ୍ରତିକ୍ରିୟା ଆସିଥିଲା?
ପ୍ରତିକ୍ରିୟା ଆସିଥିଲେ ଏମିତିକି, ମୁଁ ଯେତେବେଳେ ପ୍ରଥମେ କହିଲି ଘରେ, ମୋତେ ଘରେ କହିଲା ଯେ ଆଉ ସେ ଜିନିଷଟା ଆମେ କେମିତି ଆମେ ତ ଜାଣିନୁ, ଆଉ ତୁ ଯଦି ଏଇ ଜିନିଷଟା ମନ୍ତବ୍ୟ ନେଇଛୁ କରିବା ପାଇଁ, ତାହେଲେ ଆମେ ସେ ଜିନିଷ ଉପରେ ଆମେ ଏଗ୍ରି। ତୁ ଯା, କାମ ଦେଖେ, କାମ କେମିତି କ'ଣ ଭଲ ମନ୍ଦ ତୁ ଦେଖେ, ତାପରେ ତୋତେ ଯଦି ଭଲ ଲାଗିଲେ ତୁ କରିବୁ, ନହେଲେ ନାହିଁ। ମ୍ୟାଡ଼ାମ୍, ପ୍ରଥମେ ଯେତେବେଳେ ମୁଁ ଆସିଥିଲି, ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ଆସିକି ଏ ଜାଗା ଉପରେ ଠିଆ ହେଇଥିଲି, ବହୁତ ସାରା ନର୍ଭସ୍, ବହୁତ ସାରା ଡର ନେଇକରି ମୁଁ ଏ ଜାଗା ଉପରେ ଠିଆ ହେଇଥିଲି। ଧୀରେ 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 କାମ କରିବା ସାଥିରେ ମୋ ଏଇ ଜାଗାରେ ଯେ ମୁଁ ଏତେ ମାନେ ନିଜକୁ ଗର୍ବ କରୁଛି କି ଏ ଜାଗା ଉପରେ ମୁଁ ରହିକି ଆଜି ବହୁତ ପାୱାରଫୁଲ୍ ହେଇଯାଇଛି। ଲୋକଙ୍କୁ ହ୍ୟାଣ୍ଡେଲ୍ କରି କରି, ସବୁବେଳେ ଲୋକଙ୍କୁ ହ୍ୟାଣ୍ଡେଲ୍, ଲୋକଙ୍କ ସହ ହଜାର ହଜାର ଲୋକଙ୍କ ସହ ଆମେ ମ୍ୟାନେଜ୍ କରୁଛୁ ଗାଡ଼ି ଭିତରେ। ଆଜି ବହୁତ ଖୁସି ବି ଲାଗୁଛି ଏଇ ଜିନିଷ। ଘର ଭିତରେ ଥିଲି, ବାହାରକୁ ଆସିଛି। ବାହାରକୁ ଆସିକି ବି ନିଜ ଟ୍ୟାଲେଣ୍ଟ ଆଜି ଆମେ ଦେଖେଇ ପାରୁଛୁ। ନାହିଁ, ଆମେ ହାଉସ୍ ୱାଇଫ୍ ହେଇକି ବି ଘର ସଂସାର ବୁଝିକି ବି ପିଲା ଛୁଆ ସବୁ ଦେଖିକି ଆମେ ଡ୍ୟୁଟି କରୁଛୁ। ସେଥିରେ ଆମକୁ କିଛି ନାହିଁ। ଏଥିରେ କ୍ରୁଟ୍କୁ ଆମେ ବହୁତ ଧନ୍ୟବାଦ ବି ଦେବାକୁ ଚାହୁଁଛୁ। ଲେଡ଼ିଜ୍ମାନଙ୍କ ପାଇଁ କିଛି ଜିନିଷ ବାହାର କରିଛନ୍ତି, ଯେଉଁଥିପାଇଁ କି ଆମେ ଆମ ଫ୍ରିଡ଼ମ୍ରେ ଆମେ ବଞ୍ଚିପାରିବୁ ହେଲେ।
ଏଠୁ ଗଲା ପରେ ଘର ଫ୍ୟାମିଲି ମ୍ୟାନେଜ କରିବା ପାଇଁ କେତେ କଷ୍ଟ ହେଇଯାଏ? କାରଣ ଏଠି ତ ମାନେ ଯାହା ହେଲେ ବି ଏତେ ଷ୍ଟପେଜ, ଏତେ ବାଟ ବୁଲାବୁଲି କଲା ପରେ ଘରେ ଯାଇ କେମିତି ମ୍ୟାନେଜ?
ମ୍ୟାନେଜ ମ୍ୟାଡ଼ାମ୍, ଗୋଟେ ଜିନିଷ ହେଲା କ'ଣ, ବାହାର କାମ ଆମ ପାଇଁ ବାହାରେ, ଘର ଗଲା ପାଇଁ ଆମେ ବହୁତ ନର୍ମାଲ। ଯେମିତିକି ଆମେ ବାହାରେ ଯେତେ ଝଗଡ଼ା ଯେତେ ଲୋକଙ୍କ ସହ ଯେତେ ଯାହା କରିଗଲେ ବି ଆମକୁ ଘରକୁ ଯାଇକି ସେ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଛି। କାହିଁକିନା ଆମେ ବାହାରର କଥା ନେଇକି ତ ଘରେ ଯାଇକି କହିପାରିବାନି, କାହା ଉପରେ ବାହାର ରାଗ ନେଇକି ଆମେ ଘରେ ବି ସୁଝେଇ ପାରିବାନି, କିମ୍ବା ଘରର କୌଣସି ପରିସ୍ଥିତି ନେଇକି ଆମେ ବାହାର ଲୋକଙ୍କୁ ଆମେ ରାଗ ସୁଝେଇ ପାରିବାନି। ଆମକୁ ଦୁଇଟା ଯାକ ଜିନିଷ ଆମକୁ ବହୁତ ସାରା ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ଫ୍ୟାମିଲି ପ୍ଲସ୍ ଆମ ଡ୍ୟୁଟି, ସବୁଥିରେ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ବହୁତ ଭଲସେ ମୁଁ ମ୍ୟାନେଜ୍ କରିନିଏ ଯାଇକି ଘରକୁ ଯାଇକି ବହୁତ ଖୁସି ଖୁସିରେ। ଡ୍ୟୁଟିରେ ଗଲେ ପିଲା ଘରେ ସମସ୍ତେ ଭଲରେ ଦିପଦ କଥା ହେଇଗଲେ ବାହାରର ଯେଉଁ ଥିବ ମାଇଣ୍ଡରେ ସେସବୁ ଜିନିଷ ରିଲାକ୍ସ ହେଇଯାଏ।
ନିହାତି ଭାବରେ ଆପଣଙ୍କ କଥା ଶୁଣିଲା ପରେ ଆହୁରି ବହୁତ ମହିଳା ଆସିବା ପାଇଁ ଚାହିଁବେ ଆଗକୁ, କାରଣ ଯେଉଁମାନେ ଘରେ ରହିଯାଇଛନ୍ତି ସେମାନେ ବାହାରକୁ ଆସିବା ପାଇଁ ଡରୁଛନ୍ତି, ହୁଏତ ଆପଣଙ୍କୁ ଦେଖିଲା ପରେ ପଦାକୁ ଆସିବା ପାଇଁ ଚେଷ୍ଟା କରିବେ।
ସମସ୍ତେ ଲେଡ଼ିଜ୍ ପାଇଁ ଯେଉଁ ହେଲା ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ତି, ଆମ କ୍ରୁଡ୍ କମ୍ପାନୀ ଯାହା ବି ବାହାର କରିଛନ୍ତି, ବହୁତ ଭଲ କାମ କରିଛନ୍ତି। କାହିଁକି ନା ଜଣେ ମୋ କହିବା କଥା, ଗୋଟେ ଲେଡ଼ିଜ୍ ମାନେ ସିଏ ଘରେ ନ ବସନ୍ତୁ, ବାହାରକୁ ଆସନ୍ତୁ। ସମସ୍ତେ ତାଙ୍କ ଫ୍ରିଡ଼ମ୍, ସମସ୍ତଙ୍କୁ ବି କହି ରଖିବି ଯେ ଲେଡ଼ିଜ୍ ମାନଙ୍କୁ ଫ୍ରିଡ଼ମ୍ ଦିଆଯାଉ। ସମସ୍ତେ ଆସନ୍ତୁ ବାହାରକୁ, ସମସ୍ତେ କାମ କରନ୍ତୁ। କାହିଁକିନା ଗଭର୍ଣ୍ଣମେଣ୍ଟ ଯଦି ବାହାର କରୁଛନ୍ତି ଗୋଟେ ଲେଡ଼ିଜ୍ ପାଇଁ ଏତେ ସାରା ଜିନିଷ, କରିବେନି କାହିଁକି? ଘରେ କାହିଁକି 2 ପଇସା ଇନକମ୍ ତ ହେଇପାରିବନି, ପିଲା ଛୁଆ ସଂସାର ଆମେ ତ ଦେଖିପାରିବୁ ନା। କମ୍ପାନୀ ଏଇ ଜିନିଷ ତ ଭଲ କରିଛନ୍ତି ଲେଡ଼ିଜ୍ ମାନଙ୍କ ପାଇଁ, କିଛି ଅସୁବିଧା ନାହିଁ ଏଥିରେ।
ମ୍ୟାଡାମଙ୍କ କଥା ଶୁଣିଲା ପରେ ଆହୁରି ବହୁତ ମହିଳା ସାମ୍ନାକୁ ଆସିବା ପାଇଁ ଚାହିଁବେ, ବାହାରକୁ ଆସିବା ପାଇଁ ଚାହିଁବେ, କାମ କରିବା ପାଇଁ ଚାହିଁବେ। ଏ ମୋ ବସ୍ରେ ଯେଉଁ ମହିଳାମାନଙ୍କ ପାଇଁ କରାଯାଇଛି, ଯେଉଁ ସୁବିଧା କରାଯାଇଛି ଯେ ସେମାନେ ସ୍ୱାବଲମ୍ବୀ ହେବା ପାଇଁ ମୋ ବସ୍ ପକ୍ଷରୁ ଯେଉଁ ରଖାଯାଇଛି ଯେ ମହିଳା କଣ୍ଡକ୍ଟର, ଯେଉଁଥିରେ କି ସୁବିଧାରେ ମହିଳାମାନେ ଯେଉଁ ଆସୁଛନ୍ତି, ମୋ ବସ୍ରେ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ କୋଉଠି ନା କୋଉଠି ଏହା ମଧ୍ୟ ସୁବିଧା ଯୋଗାଇଛି। ଆସନ୍ତୁ, ଆଉ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ସେ ବି ଜଣେ ମହିଳା କଣ୍ଡକ୍ଟର। ମ୍ୟାଡାମ, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ଅମିତା ରାଣୀ ବେହେରା।
କୋଉଠୁ ଆସିଛନ୍ତି?
ବୌଦ୍ଧ ଡିଷ୍ଟ୍ରିକ୍ଟ।
ଯେତେବେଳେ ଆସିଲେ, ହଠାତ୍ କେମିତି ଜାଣିଲେ ମୋ ବସ୍ରେ ଯେତେବେଳେ ଆପଣଙ୍କୁ ହେଲା କଣ୍ଡକ୍ଟର କାମ କରିବା ପାଇଁ, କେମିତି ଲାଗିଥିଲା? ଘରେ କ'ଣ କହିଥିଲେ?
ଘରେ ତ ମୁଁ କହିକି ଆସିନଥିଲି, କାହିଁକିନା ମୋ ବସ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଡ୍ୟୁଟି ଯେତେବେଳେ କଲି, ସାଙ୍ଗମାନଙ୍କ ସହିତ ମିଶିଲି, ମୋତେ ଭଲ ଲାଗିଲା। ସେଇଥିପାଇଁ ମୋ ବସ୍ରେ ମୁଁ ଡ୍ୟୁଟି କରିବା ପାଇଁ ପସନ୍ଦ ବି କଲି। ଆଉ ତାପରେ ଏମିତିରେ ଡ୍ୟୁଟି କରିବା ଭିତରେ ବହୁତ ପ୍ରକାର ଲୋକ ତ ଆସୁଛନ୍ତି, ସମସ୍ତଙ୍କ ସହିତ ମିଶିକି ବି ଖୁସି ଲାଗେ।
ବିଭିନ୍ନ ପ୍ରକାର ଲୋକ ମୋ ବସ୍ ଭିତରକୁ ଆସନ୍ତି, ତ ଆପଣ ସେମାନଙ୍କ ସହିତ କେମିତି ଡିଲ୍ କରନ୍ତି?
ଫାର୍ଷ୍ଟ ଫାର୍ଷ୍ଟ ମୁଁ ଯେତେବେଳେ ଡ୍ୟୁଟି କରିଥିଲି, ମୁଁ ତ ନର୍ଭସ୍ ଥିଲି, କେମିତି ଲୋକମାନଙ୍କୁ ହ୍ୟାଣ୍ଡେଲ୍ କରିବି, କେଉଁ ପ୍ରକାର ଲୋକ ଆସୁଥିବେ, ସେ ତ ମନରେ ଗୋଟେ ଡର ଥିଲା। କିନ୍ତୁ ଡ୍ୟୁଟି ଯେତେବେଳେ କରୁ କରୁ ସମସ୍ତଙ୍କ ସହିତ ମିଶିଲା ପରେ ନିଜର କନଫିଡେନ୍ସ ହେଲା ଯେ ଲୋକମାନଙ୍କ ସହିତ କେମିତିକି କଥା ହେଲେ, କେମିତିକି ପଜିଟିଭରେ ଇଏ କଲେ ସମସ୍ତେ ଖୁସି ହେବେ। ପ୍ଲସ୍ ଜଣେ ଜଣେ ଅଛନ୍ତି, ତଥାପି ଆମର ଭୁଲ ନଥାଇକି ବି ଆମକୁ ଭୁଲ ଦିଅନ୍ତି। ସେଥିରେ ସେଇଥିରେ ଆମେ ତ ମାଇଣ୍ଡ ବି କରୁନୁ, ଯେହେତୁ ଆମେ ଗୋଟେ ଜାଗାରେ କାମ କରୁଛୁ, ମାନେ ତ ସବୁବେଳେ ଇଏ ରହିବା କଥା। ତାଙ୍କ ଯୁକ୍ତିକୁ ନେଇକି ଆମେ ଯଦି ତାଙ୍କ ମାନଙ୍କ ସହିତ ଯୁକ୍ତି କରିବା, ସେଇଟା ତ ଡ୍ୟୁଟି ଗଲା ଟାଇମରେ ଠିକ୍ ବି ନୁହେଁ।
ଆଉ ଗୋଟେ ଜିନିଷ, ଯେତେବେଳେ ଗୋଟେ ମହିଳା କଣ୍ଡକ୍ଟର ଥାଆନ୍ତି କି ମହିଳା ଡ୍ରାଇଭର ଥାଆନ୍ତି, ସେତେବେଳେ ମହିଳା ଯାତ୍ରୀମାନଙ୍କୁ ଟିକେ ସୁବିଧା ହୁଏ, ମାନେ ନିଜକୁ ସୁରକ୍ଷିତ ଭାବନ୍ତି। ଆପଣ ସେମିତି କେବେ କେଉଁ ଯାତ୍ରୀଙ୍କୁ ଭେଟିଛନ୍ତି ଯେଉଁମାନେ ଖୁସି ହଉଥିବେ ଆପଣମାନଙ୍କୁ ଦେଖି, ଆପଣଙ୍କ ସହିତ କିଛି ସେୟାର କରୁଥିବେ, ଭାବୁଥିବେ ଯାହା ହଉ ଆମେ ଜଣେ ମହିଳା କଣ୍ଡକ୍ଟର ଆମର ଟିକେଟ ବନଉଛନ୍ତି କି ଆମ ସହିତ ଆସି ମିଶି କଥା ହଉଛନ୍ତି?
ହଁ, ବହୁତ ଜଣଙ୍କ ସହିତ ତ ସେମିତି, ଯୋଉମାନେ କି ରେଗୁଲାର କଷ୍ଟମର, ତାଙ୍କମାନଙ୍କ ସହିତ ଦେଖାହେଲେ ସେମାନେ ଖୁସି ହୁଅନ୍ତି ବି, ଯେହେତୁ ସେମାନଙ୍କ ସହିତ ଆମେ ଅଧିକ ଟାଇମ୍ ଯିବା ଆସିବା ମିଳାମିଶା କରିଦେଇଛୁ, ସେମାନେ ଖୁସି ବି ହୁଅନ୍ତି। ପ୍ଲସ୍ ମାନେ ଆଉ କ'ଣ କହିବାକୁ ଚାହିଁବି?
ଯେଉଁଭଳି ଭାବରେ ମ୍ୟାଡାମ, କଣ କହିବେ ଆପଣ, ଯେତେବେଳେ ମହିଳା ଯାତ୍ରୀଟି ଆସନ୍ତି ସେତେବେଳେ ଖୁସି ଲାଗେ ନା ଆପଣଙ୍କୁ?
ମ୍ୟାଡ଼ାମ, ବହୁତ ଖୁସି, ବହୁତ ଖୁସି ଲାଗୁଛି ଆମକୁ ବହୁତ।
ବସରେ? ଯେତେବେଳେ ମହିଳା କଣ୍ଡକ୍ଟର ଦେଖିବେ ନା, ସେ ଭାବିବେ ଯେ ଆମେ ଯାହା ହଉ ନିରାପଦରେ ଯାତ୍ରା କରିବୁ। ବେଳେ ବେଳେ କଣ ହୁଏ ନା, ବସରେ ଛୋଟ ଛୋଟ ଦୁର୍ଘଟଣା ହେଇଥାଏ, ଯୋଉଟା କି ସାମ୍ନାକୁ ଆସେ ପରେ। କିନ୍ତୁ ଯେତେବେଳେ ମହିଳା ଡ୍ରାଇଭର ଜଣେ ଥାଆନ୍ତି, ମହିଳା ବସ୍ କଣ୍ଡକ୍ଟର ଜଣେ ଯାଆନ୍ତି, ସେତେବେଳେ ଗୋଟେ ନିହାତି ଗୋଟେ ମହିଳା ଯାତ୍ରୀଙ୍କୁ ଖୁସି ଲାଗୁଥିବ।
ବହୁତ ଖୁସି ଲାଗୁଥିବ। ସେ ଆମକୁ ଦେଖିଦେଲା ମାତ୍ରେ ହିଁ, ଯାହା ହଉ ତ ମହିଳା କଣ୍ଡକ୍ଟର ଅଛନ୍ତି ବୋଲିକି ତ ସେମାନେ ବହୁତ ଖୁସି ହେଇଯାଉଛନ୍ତି ଆମ ଉପରେ। ସୁବିଧା ଅସୁବିଧା ଏମିତିକି ପର୍ସନାଲ କିଛି ବି ସେମାନଙ୍କର ହେଲେ, ମୁଁ ଯେତିକି ଫେସ୍ କରିଛି ଏ ଜାଗାରେ, ଯେମିତି ଆମର ରେଗୁଲାର ପ୍ୟାସେଞ୍ଜର ହଉ କି ଯିଏ ବି ହଉ, କିଛି ବି ପର୍ସନାଲ ହେଲେ ସେ ଆମକୁ ଏମିତି ଇସାରା କଲେ ଆମେ ଜାଣିପାରୁ, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଅଛି, ସବୁ ହ୍ୟାଣ୍ଡେଲ୍ କରିନେବି। ଏଇ ହେଲା ଜିନିଷ। ଆମେ ଲୋକଙ୍କୁ ଯେମିତି ଭଲ ପାଇବା ଦେଉଛୁ, ଲୋକ ଆମକୁ ସେମିତି ଭଲ ପାଇବା ଦିଅନ୍ତି। ଆମେ ଯଦି ଲୋକଙ୍କ ପ୍ରତି ଖରାପ ବ୍ୟବହାର କରୁ, ଲୋକ ଆମ ପ୍ରତି ଖରାପ ବ୍ୟବହାର କରିବେ ନା। ତ ସମସ୍ତଙ୍କୁ ନେଇକି ଆମେ ସବୁ ଜିନିଷଟା ମ୍ୟାନେଜ କରିପାରୁଛୁ।
ନିହାତି ଭାବରେ ମହିଳା ମୋ ବସ୍ରେ ଯେଉଁ ରହିଛନ୍ତି ମହିଳା କଣ୍ଡକ୍ଟର, ସେମାନଙ୍କ ପାଇଁ ହୁଏତ ମହିଳା ଯାତ୍ରୀମାନେ ବହୁତ ନିରାପଦରେ ଆସିକି ଯାତ୍ରା କରିପାରୁଛନ୍ତି। ଯାହା ବି ସେମାନଙ୍କର ଥାଏ ସୁବିଧା ଅସୁବିଧା, ସେମାନେ ମହିଳା କଣ୍ଡକ୍ଟରମାନଙ୍କୁ କହି ବି ପାରନ୍ତି ଯଦି ତାଙ୍କୁ କୌଣସି ଜାଗାରେ କିଛି ଅସୁବିଧା ହେଲା। ଏହା ବି ଆଉ ଗୋଟେ ଦିଗ ଦେଖିପାରିବା ଯେ ଏହା ବି ଗୋଟେ ବହୁତ ଭଲ ଜିନିଷ। ତେଣୁ ଆନ୍ତର୍ଜାତୀୟ ମହିଳା ଦିବସ ଯେଉଁ ମାର୍ଚ୍ଚ 8ରେ ରହିଛି, ଯେଉଁଟାକି ଆନ୍ତର୍ଜାତୀୟ ମହିଳା ଦିବସ ସମସ୍ତେ ସେଲିବ୍ରେଟ୍ କରନ୍ତି, ଆମେ ବି କହିବା ଯେ ମହିଳା ଦିବସରେ ସମସ୍ତ ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତ ହୁଅନ୍ତୁ, ଦକ୍ଷ ହୁଅନ୍ତୁ ଆଉ ଘରୁ ବାହାରିକି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜନ୍ତୁ ଏଇ ମହିଳାମାନଙ୍କ ଭଳି।